ଦୟାନା, ଆପଣଙ୍କୁ ସ୍ୱାଗତ। କୋଉଠି ନା କୋଉଠି ମାହେଶ୍ୱରୀ ଏଥର ଗୋଟେ ନୂଆ ରେକର୍ଡ କ୍ରିଏଟ୍ କଲା ଆଉ ବୋଝ, ଏମିତି ବୋଝ ସମସ୍ତଙ୍କ ଆଖିରେ ଲୁହ ଦେଲା। କ'ଣ କହିବେ ଏଥରକ ମାହେଶ୍ୱରୀର ସଫଳତାକୁ ନେଇ?
ମାହେଶ୍ୱରୀର ସଫଳତା ନେଇକି କହିବି ଏଇଆ ଯେ ମାହେଶ୍ୱରୀ ଟିମ୍ର ଏହାର ସବୁ ହାତ ଶ୍ରେୟ ଯିବ ମାହେଶ୍ୱରୀ ଟିମ୍କୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗେ ଛାଡ଼ିଦେଲି କଥାଟା, ଭୁଲ କହିଦେଲି, ମା ମାହେଶ୍ୱରୀଙ୍କର ଆଶୀର୍ବାଦ ଏଇ ଟିମ୍ ଉପରେ ଅଛି। ଆମ ଟିମ୍ ପୁରା ଏନର୍ଜେଟିକ୍ ଅଛି, ଯେଉଁଥିପାଇଁ କି ମୋ ଭିତରେ ସେଇ ଆତ୍ମବିଶ୍ୱାସ ଆସିଲାଣି ଯେ ହଁ, ଆମେ ଆଗକୁ ମାର୍କେଟରେ ଖେଳିପାରିବୁ।
କୋଉଠି ନା କୋଉଠି ଦୟାନା, ଆପଣଙ୍କୁ ପପୁ ପମ୍ପମ୍, ହରିହର ମହାପାତ୍ର ସହିତ ତୁଳନା କରାଯାଏ, କାରଣ ସମସ୍ତେ ଭାବୁଥିଲେ ଦୟାନା କେବଳ କମେଡ଼ି ପାଇଁ ପ୍ରଯୁଜ୍ୟ, କିନ୍ତୁ ଆପଣ ଗୁପ୍ତ ସମ୍ପର୍କରେ ଗୋଟେ କମେଡିଆନ ମଧ୍ୟ ସେ ଟ୍ରାଜେଡି ରୋଲ୍ କରିପାରେ ଆଉ ବୋଝରେ ମଧ୍ୟ। ତ କେମିତି କ'ଣ ଇଏ କ୍ୱାଲିଟି ଆଉଛି? କୋଉଠି ନା ଯେଉଁଟା ଆପଣଙ୍କୁ କମ୍ପେୟାର କରାଯାଏ ହରି ସହିତ ଏବଂ ପପୁ ସହିତ, ବାସ୍ତବିକ ଠିକ୍?
ନା, ସେଇଟା ଆପଣମାନଙ୍କର ଭଲ ପାଇବା, ଆପଣ କାହା ସହିତ ମୋତେ ତୁଳନା କରୁଛନ୍ତି। ତ ଆପଣ ଯେଉଁ ଦୁଇ ଜଣ ନାଁ କହିଲେ, ପପୁ ଭାଇ ତ ପୁରା ଲିଜେଣ୍ଡ, ସେଇଟା କହିହେବନି କିଛି। ହରି ଭାଇ ତାଙ୍କଠୁ ସେଇଭଳିଆ ସେ ଲେବୁଲ୍ର, ସେ ତାଙ୍କ ସାଙ୍ଗରେ ମୋତେ ତୁଳନା କରୁଛନ୍ତି, ଏହା ମୋର ଗର୍ବ, ମୋ ପାଇଁ ଗର୍ବର କଥା। ତ ବାକି ସେଇଟା ହେଉଛି ଗଡ଼୍ ଗିଫ୍ଟ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ ରହିଛି। ତେଣୁ ମୁଁ ସବୁବେଳେ ଗୋଟିଏ କଥା କୁହେ ଯେ ସବୁ କଳାକାରମାନେ ସବୁ ପ୍ରକାର ଚରିତ୍ର କଲେ ଆମର ଯାତ୍ରାର କ୍ୱାଲିଟି ଆଉ ଟିକେ ବଢ଼ନ୍ତା। ଯେମିତି ଆପଣ ବିଗତ ଦିନରେ ଯେ ଆପଣ ସିନେମା ବଲିଉଡ଼ରେ ଦେଖନ୍ତୁ, ହଲିଉଡ଼ରେ ଦେଖନ୍ତୁ, ସବୁଦିନେ ସବୁ କଳାକାର ଅଲଗା ଅଲଗା କ୍ୟାରେକ୍ଟର କରୁଛନ୍ତି। ତ ଯାତ୍ରାରେ ଗୋଟେ ଫର୍ମାଟ୍ ବା ଶଗଡ଼ ଗୁଳାରେ ଚାଲିଲା ଭଳିଆ ଯେଉଁ ଚାଲୁଛନ୍ତି କିଛି କଳାକାର, ତ ଏବେ ଧୀରେ ଧୀରେ ବଦଳେଇଛନ୍ତି ଏବଂ ଯେହେତୁ ଭିଲିଆନ୍ ମାନେ କମେଡ଼ି ଫମେଡ଼ି କରିକି ଯେଉଁ କଲେଣି, ସେ ଷ୍ଟାଇଲ୍ ଚେଞ୍ଜ କଲେଣି। ସେମିତି ସବୁ ଚରିତ୍ର ଗୁଡ଼ାକ ଯଦି ଅଲଗା, ସେ ହିରୋଇନ୍ ହୁଅନ୍ତୁ, ହିରୋ ହୁଅନ୍ତୁ, ଯିଏ ହୁଅନ୍ତୁ, ସବୁଦିନ ଅଲଗା ଅଲଗା ଗେଟଅପ୍, ଅଲଗା ଅଲଗା କ୍ୟାରେକ୍ଟରରେ ବାହାରନ୍ତେ, ଅଲଗା ଅଲଗା ଷ୍ଟାଇଲ୍ର କରନ୍ତେ, ଦର୍ଶକ ଟିକେ ସ୍ୱାଦ ଅଲଗା ପାଆନ୍ତେ। ସେ ଗୋଟିଏ ପ୍ରକାର ସ୍ୱାଦ ଖାଇ ଖାଇକି ଦର୍ଶକ ବୋରିଂ ହେଇଗଲେଣି। ତେଣୁ ସେଥିପାଇଁ ମୁଁ ଆଗେ ଚେଷ୍ଟା କରୁଛି ଯେ ଅଲଗା ପ୍ରକାର କରିବା ପାଇଁ। ତେଣୁ ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି, ଖରାପ ଲାଗୁଛି, ସେ ଆପଣ କହିବେ।
କେଉଁ ରୋଲରେ ବେଶୀ କମ୍ଫର୍ଟେବୁଲ୍ ଆପଣ, ସେ କମେଡିଆନ ଭାବେ ନା ଯେକୌଣସି ଚରିତ୍ର you can handle?
ନା, କମେଡ଼ି ରୋଲ୍ ଭାରି କଷ୍ଟ।
କଷ୍ଟ।
କଷ୍ଟ। ସିରିୟସ୍ ରୋଲ୍ ଆପଣ କାନ୍ଦି ପକେଇଲେ ଲୋକ କାନ୍ଦିଦେବେ, କି ଆପଣଙ୍କୁ କିଏ ଚାପୁଡ଼ି ପକେଇଲା କାନ୍ଦିଦେବେ, କି ଆପଣଙ୍କୁ କିଏ ମର୍ଡ଼ର କରିଦେଲା କାନ୍ଦିଦେବେ, କି ଭାଇ ମରିଗଲା, ଭଉଣୀ ମରିଗଲା କାନ୍ଦିଦେବେ। କିନ୍ତୁ କମେଡ଼ି ଲୋକଙ୍କୁ ହସେଇବା ବହୁତ କଷ୍ଟ। ଏ କଥା ମୁଁ କହୁନି, ବଡ଼ ବଡ଼ କମେଡ଼ିଆନଙ୍କୁ ଆପଣ ପଚାରିବେ, ସେ ବି କହିବେ କମେଡ଼ି କରିକି ହସେଇବା ବହୁତ କଷ୍ଟ। କିନ୍ତୁ ସିରିୟସ୍ ରୋଲ୍ ମୁଁ ଭାବୁଛି ଟିକେ ପରିଶ୍ରମ ହୁଏ, କିନ୍ତୁ କମେଡ଼ିଠୁ ଏତେ କଷ୍ଟ ହେବନି।